42 ମୌଜା ଥାନା ଅନ୍ତର୍ଗତ ଝାରକଟା ପଞ୍ଚାୟତରେ ଥିବା ସାଧୁବାବା ମନ୍ଦିର ନିକଟରେ ଥିବା ଦୋକାନୀଙ୍କୁ ଗତକାଲି ରାତି 11ଟାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ସାଧୁବାବା ମନ୍ଦିର ନିକଟରେ ଥିବା ଦୋକାନୀଙ୍କୁ ଡାକିଥିଲେ ଗୁଟକା ଦେବା ପାଇଁ। ଦୋକାନୀ ଜଣକ ଦୋକାନ ଖୋଲିଲା କ୍ଷଣି ଅଚାନକ ଦୁର୍ବୃତ୍ତମାନେ ଲୁହା ଶାବଳରେ ଦୋକାନୀଙ୍କୁ ଆକ୍ରମଣ କରିଥିଲେ। ଶାବଳ ମାଡ଼ରେ ଦୋକାନୀ ଜଣକ ତଳେ ପଡ଼ିଯିବାରୁ ଦୋକାନରୁ ନଗଦ 10,000 ଟଙ୍କା, ମୋବାଇଲ ଓ ଦୋକାନରୁ ବହୁତ ଦାମୀ ଜିନିଷଗୁଡ଼ିକ ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ଦୋକାନୀଙ୍କ ମୁଣ୍ଡରେ 14ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ହଠାତ୍ ଏପରିକି କଟକ ଟାଉନରୁ ମାତ୍ର କେ କିଲୋମିଟର ଦୂରତାରେ ଯଦି ଏଭଳି ଜୀବନ ନେଲା ଭଳି ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇପାରୁଛନ୍ତି, ଏହା ପୁଲିସକୁ ଗୋଟେ ପ୍ରକାର ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଭଳି ଲାଗୁଛି। ପୀଡ଼ିତଙ୍କୁ ପଚାରି ବୁଝିଥିଲୁ କି କୌଣସି ପ୍ରକାର ପୂର୍ବ ଶତ୍ରୁତାକୁ ନେଇ ଏହି ମରଣାନ୍ତକ ଆକ୍ରମଣ ଘଟିନାହିଁ ତ? ଏ ଘଟଣାର କାରଣ ଅସ୍ପଷ୍ଟ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପୁଲିସ କହିଛି ଏବଂ ତଦନ୍ତ ଜୋରଦାର କରିବାକୁ ସ୍ଥାନୀୟ ଲୋକେ ପୁଲିସକୁ ଦାବି କରିଛନ୍ତି।
ନାଁ ହେଲା ଶରତ ଚନ୍ଦ୍ର ପଣ୍ଡା, ଘର ହେଲା ଅଇନି।
ଯୋଉ ଆକ୍ରମଣ ଆପଣଙ୍କୁ ହେଲା, କେତେ ରାତିରେ ହେଇଛି?
ରାତି 11ଟା ସୁଦ୍ଧା।
କାରଣ?
କାରଣ କିଛି ଆମେ ଜାଣିନୁ। ସେ ହଠାତ୍ ମୋତେ ଡାକିଲେ, ମଉସା ଗୋଟେ ସଫଲ ଦିଅ କହିଲେ। ମୁଁ ଯେମିତି ଦୋକାନଟା ଖୋଲିଲି, ମୋତେ ପିଟିଲେ ଆଉ।
ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା ମୁଁ କିଛି ଜାଣିନାହିଁ, ନାହିଁ କିଛି ସେମିତି କିଛି ମୁଁ ଅନୁମାନ କରିପାରୁନାହିଁ।
ଆପଣ ପ୍ରତ୍ୟକ୍ଷଦର୍ଶୀ କିଛି ଥିଲେ?
ଆଜ୍ଞା?
ପ୍ରତ୍ୟକ୍ଷଦର୍ଶୀ କେହି ଥିଲେ କି?
ପ୍ରତ୍ୟକ୍ଷଦର୍ଶୀ ଆଉ ପାଖରେ କେହି ନଥିଲେ, ଏକୁଟିଆ ତ ମୁଁ ଥିଲି। ସେ ଦୁଇ ଜଣ ଆସିଥିଲେ ଆଉ ସେ ଦୁଇ ଜଣଙ୍କୁ ଜଣେ ପକେଇ ଚଢ଼ିଗଲା ପରେ ଆଉ ମୁଁ କିଛି ଜାଣିପାରିଲି ନାହିଁ। ପିଟି ଦେଲା, ପକେଇ ଚଢ଼ିଗଲେ।
କ'ଣ ନେଇଛନ୍ତି?
ଟଙ୍କା 10,000 ଖଣ୍ଡେ ଟଙ୍କା ଯାଇଛି, ଆଉ ମୋବାଇଲଟା ଯାଇଛି, ଟର୍ଚ୍ଚ ଲାଇଟ୍ ଗୋଟା ଯାଇଛି, ଆଉ ଯାଇ ସାବୁନ ଫାବୁନ କୁରକୁରି ଫୁରକୁରି ଯାଇଛି। ଆଉ
କାହା ଉପରେ ସନ୍ଦେହ ଅଛି?
ସନ୍ଦେହ ଯାହା ଥିଲା ତାକୁ ଆମେ ପୋଲିସକୁ ଜଣେଇଛୁ, ସେ ବୁଝିବେ ତାଙ୍କର, ସେ ଇନଭେଷ୍ଟ କରି କ'ଣ କହିବେ ଆଉ।
ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ କରାହେଇଛି।
ଥାନାବାଲା
ବୁଝିବେ ବୋଲି।
ମୋ ନାଁ ହେଉଛି ପ୍ରିୟରଞ୍ଜନ ଖଟୁଆ, ମୋତେ ସମସ୍ତେ ମଣ୍ଟୁ ନାଁରେ ଜାଣନ୍ତି। ମୋ ଘର ଝାରକଟା। ଆଉ ମୁଁ ଆଜି ଏଇ ସକାଳେ ଏଇ ଖବର ପାଇକି ଆସିଥିଲି, ସେ ଶରତ ଚନ୍ଦ୍ର ପଣ୍ଡା ଯିଏ, ସେ ଜଣେ ଆମର ବନ୍ଧୁତ୍ୱ, ଆଉ ସେ ଆମେ ତାଙ୍କୁ ନନା ରୂପେ ସମସ୍ତେ ଜାଣୁ। ସେ ଜଣେ, ତାଙ୍କ ଘର ଅଇନି। ସେ ଜଣେ ସାଧୁ ବାବାଙ୍କର ଗୋଟେ ବଡ଼ ସେବକ, ଆଉ ସେ ଜଣେ ଉଚ୍ଚ କୋଟିର ଲୋକ ମଧ୍ୟ। କାହିଁକିନା ଏ ଝାରକଣ୍ଟା, ଏ ଅଇନି, ନଅରପଦା, ଝାରକଟା, ଏ ଆଖପାଖରେ ଯେତିକ ଗାଁ ଅଛି ତାଙ୍କୁ ଜାଣନ୍ତି ଭଲ ରକମରେ। ଆଉ ସେ ଜଣେ ଅଛି ଉଚ୍ଚ କୋଟିର ଲୋକ। ସେ ଜଣେ ମାନେ ତାଙ୍କର କାର୍ଯ୍ୟ ହେଲା, ସେ ଜଣେ ସାଧୁ ବାବା ଆମର ଏଇ ବନ୍ଧ, ନଈ ବନ୍ଧ ପାଖରେ ଥିବା ଏକ ଛୋଟ ସାଧୁ ବାବାଙ୍କ ମନ୍ଦିରରେ ତାଙ୍କର ସେବା କରନ୍ତି। ଆଉ ତାଙ୍କର ଜୀବନଯାପନ ପାଇଁ ସେ ତାଙ୍କର ସାଇକେଲ ଗ୍ୟାରେଜ ଟିକେ କରିକି ସେ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ସେଇଥିରେ ଯାହା ଇଏ କରନ୍ତି।
ଯୋଉ କାରଣଟା ହେଲା କି ଆପଣ ଜାଣିପାରୁଛନ୍ତି କି?
କାରଣଟା ଯଦିଓ ଆମେ ଜାଣିପାରୁନୁ ଜମା, ମାନେ ନନାଙ୍କ କହିବା କଥା ଯେ ରାତି 10ଟାରୁ 10ଟା 50 ଭିତରେ କାଣ୍ଡଟି ଘଟିଛି। ଆଉ 10ଟା 50 କାଣ୍ଡଟି ଘଟିଛି ମାନେ ଲୋକ ନଦୀବନ୍ଧ ରୋଡ଼ ମାନେ ଯାତାୟାତ ବହୁତ କମ୍। ଆଉ ଆମେ ଯାହାଟା, କାରଣ ତାଙ୍କର ଆମେ ଏ ଘଟଣା ଘଟେ କେତେବେଳେ ନା ଯେତେବେଳେ ଜଣେ ଜଣଙ୍କର ଶତ୍ରୁତା ହୁଏ। କିନ୍ତୁ ଆମ ନଲେଜରେ ଆମେ ଯେତିକି ଜାଣିଛୁ, ନନାଙ୍କ ସହିତ ଯେତିକି ପରିଚୟ, ଆମେ ଆଖପାଖ ଗାଁର ତାଙ୍କ ବିଷୟରେ ସମସ୍ତେ ବି ଜାଣିଛନ୍ତି, ସେମାନଙ୍କର କାହା ସହିତ ଶତ୍ରୁତା ନାହିଁ କି ଏମିତି ଶତ୍ରୁତା ସେମାନେ କେବେ ବି ଆମେ ଜୀବନରେ ଶୁଣିନୁ। ଆଉ ଯଦି ଏ କାଣ୍ଡଟି ଘଟିଛି, ଆମେ ସନ୍ଦେହ କରୁଛୁ ଯେ ୟାକୁ କୌଣସି ନିଶାଦ୍ରବ୍ୟ ପିଲା କି ଚୋରି ଚପଟ କରିକି, ଚୋରି ଚପଟ ମାନେ ନିଶାଦ୍ରବ୍ୟ, ଆମେ ଯେତିକି ଭାବୁଛେ ନିଶାଦ୍ରବ୍ୟ ପିଲା ହିଁ ହେଇଥିବେ।
ଆପଣ ଏଇଟା ଚାହୁଁଛନ୍ତି ତଦନ୍ତ ହଉ?
ନିହାତି ତଦନ୍ତ ହେଇଯାଉ, କାହିଁକି ନା ଆଜି ଏଠି ହେଇଛି, କାଲି ଆଉ କେଉଁଠି ହେବ। ତାପରେ ଇଏ ତ ଛୋଟିଆ ଜିନିଷ ହେଇନି, ତାଙ୍କୁ ମରା ଯାଇଛି, ତାଙ୍କୁ ବହୁତ କିଛି, ତାଙ୍କ ମୁଣ୍ଡ ଫଟା ହେଇଛି, ଆପଣମାନେ ଦେଖୁଥିବେ, ଆପଣ ତ ନିଜେ ଆସିଛନ୍ତି, ଦେଖିଥିବେ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।